ନିଅ। ଆରେ ତିତଲି, କ'ଣ ହେଲା? ତମେ ଡରୁଛ କି? ଦେଖ, ଡରିବାର କିଛି ନାହିଁ, ମୁଁ ଅଛି ନା।
ସେମାନେ ମତେ।
ଓହୋ, କହିଲି ନା, ସେମାନେ ତମର କିଛି ବି କରିପାରିବେନି। ଶୁଣ, ସେମାନେ ଯଦି ଏଠିକି ଆସନ୍ତି ତାହେଲେ ସେମାନଙ୍କୁ ଏମିତି ମାରିବି, ଏମିତି ମାରିବି ଯେ ଯିବାକୁ ଜମା ବି ବାଟ ପାଇବେନି।
ଅଙ୍କଲ, ସେମାନେ ଭଲ ଲୋକ ନୁହନ୍ତି। ଆଜି ନହେଲେ କାଲି ମତେ ଖୋଜିକି ମାରିଦେବେ।
ତିତଲି, ସେମାନେ ତମକୁ ପାଇବେନି। କେମିତି ପାଇବେ କହିଲ? ତମେ ଆଜିଠୁ ଆମ ଘରେ ରହିବ। ମୁଁ ଆଜି ତମକୁ ଆମ ଘରକୁ ନେଇଯିବି, ଓକେ?
ତମେ ସତ କହୁଛ ଅଙ୍କଲ? ତମ ସାଙ୍ଗରେ ମତେ ଘରକୁ ନେଇଯିବ?
ହଁ।
ଅଙ୍କଲ, ତମ ଭଳି ଲୋକ ମୁଁ କେବେ ବି ଦେଖିନି। ତମେ ବହୁତ ଭଲ।
ଛାଡ଼ ସେସବୁ କଥା, ଆଗେ ଖାଇନିଅ, ତାପରେ ଆମେ ଘରକୁ ଯିବା। ନିଅ, ଖାଇଦିଅ, ଖାଇଦିଅ, ଖାଇଦିଅ। Good, good girl. ଆରେ ଆରେ, କ'ଣ ହେଲା? ନିଅ ନିଅ, ପାଣି ପିଇଦିଅ।
ମୁଁ ଆଉ ଖାଇବିନି।
ଆରେ, ନ ଖାଇଲେ କେମିତି ହବ? ଆଚ୍ଛା, ତମକୁ ରାଗ ଲାଗୁଛି ନା? ରୁହ। ଆରେ ଭାଇ, ଭାଇ, ଟିକେ ଶୁଣିଲ। ଆରେ ଭାଇ, ଗୋଟେ ଆଇସ୍କ୍ରିମ୍ ଦେଲ।
ଆଇସ୍କ୍ରିମ୍ ନାହିଁ, ଲସି ଅଛି।
ଲସି ପିଇବ?
ନା, ମତେ ଭଲ ଲାଗେନି।
ତମକୁ ଲସି ଭଲ ଲାଗେନି? ଠିକ ଅଛି ଭାଇ, କିଛି ଦରକାର ନାହିଁ। ଶୁଣ, ବ୍ୟସ୍ତ ହେବାର କିଛି ନାହିଁ, ଆମେ ବାହାରେ ଯାଇକି ଆଇସ୍କ୍ରିମ୍ ଖାଇ ନେବା, ଓକେ? ଏବେ ତମେ ଖାଇଦିଅ।
ନା।
ଓହୋ, କହିଲି ପରା, ଲାଷ୍ଟ ଟାଇମ୍ ଖାଇଦିଅ। ଗୁଡ୍।
ମ୍ୟାଡ଼ାମ୍, ଆମେ ତ ପ୍ରାୟ ସହରର ସବୁଆଡ଼େ ଖୋଜି ସାରିଲେଣି, ହେଲେ ରଙ୍ଗିଲା ବାବୁ ଶ୍ମଶାନ ଛାଡ଼ି ଗଲେ କୁଆଡ଼େ?
ରଙ୍ଗିଲା କୁଆଡ଼େ ଗଲେ କେଜାଣି? ଯଦି ଘରକୁ ଯାଇଥିବେ, ରିୟା ବିଷୟରେ ଜାଣିକି ଆହୁରି ଭାଙ୍ଗି ପଡ଼ିବେ। ସିଏ ତ ଖାଲି ତା ମାଆକୁ ହିଁ ଖୋଜୁଛି।